ସଂସ୍କୃତିରେ କୁହାଯାଇଛି, ଅଜ୍ଞାନ ସମସ୍ତ ବିଷୟକୁ ନଷ୍ଟ କରେ। ଅବିଦ୍ୟା ନେତ୍ରୀ ସର୍ବକ୍ଳେଶନ। ଦୁନିଆରେ ଯେତେ ଦୁଃଖ, ତାର ମୂଳ କାରଣ ହେଉଛି ଅବିଦ୍ୟା। ଆପଣ ଆପଣଙ୍କ ଘରେ ଯାହା ଅଛି ସେଥିରେ ସୁଖୀ ନୁହନ୍ତି। କଣ ଆଜ୍ଞା, ଆଗରେ ଯେଉଁମାନେ ବସିଛନ୍ତି ପଚାରୁଛି, ଆପଣ ବର୍ତ୍ତମାନ ଯେଉଁ ସ୍ଥିତିରେ ଘରେ ଅଛନ୍ତି ସେଥିରେ ସୁଖୀ ନୁହନ୍ତି, ଆହୁରି ପାଇବାକୁ ଇଚ୍ଛା ଅଛି ନା ନାହିଁ ଆଜ୍ଞା? ଯାହାଟା ଅଛି ସେଥିରେ ସୁଖୀ ନୁହନ୍ତି। ଆପଣଙ୍କ ଚେୟାରରେ ଆପଣ ବସିଲା ବେଳେ ସୁଖୀ ନୁହନ୍ତି, କାହିଁକି ଜାଣିଛନ୍ତି ନା? ତାଙ୍କ ଘର ସୋଫା ସେଟ୍ଟାକୁ ଆପଣ ଦେଖିଛନ୍ତି। କଥାଟା ବୁଝୁଛନ୍ତି ତ? ସିଏ ସୁଖୀ, ମୁଁ ଦୁଃଖୀ। ଆଉ ସାଇକେଲ ବାଲା ମୋଟର ସାଇକେଲ ଦେଖି ଦୁଃଖୀ, ମୋଟର ସାଇକେଲ ବାଲା କାର ବାଲାକୁ ଦେଖି ଦୁଃଖୀ, କାର ବାଲା ଏରୋପ୍ଲେନ ବାଲାକୁ ଦେଖି ଦୁଃଖୀ। ଦୁନିଆର ସୁଖ କୋଉଠି ଅଛି? କଣ ବୁଝୁଛନ୍ତି ତ? ସୁଖ ବାହାରେ ନାହିଁ, ସୁଖ ଭିତରେ ଅଛି। ତେଣୁ ସେଥିପାଇଁ ବହୁ ଦିନ ତଳେ 50 ବର୍ଷ ଭିତରେ କେତେ ଗପ ଶୁଣିଥିବେ। ରାଜା ରାଣୀ ଦି ଜଣ, ରାଜା ସବୁ ରାଷ୍ଟ୍ର କାମ କରିସାରି, ରାଜ୍ୟ କାମ କରିସାରିଲା ପରେ ରାତିରେ ଶୋଇବାକୁ ଆସିଲା ବେଳେ ଏମିତି ଅଚେତ ଭାବରେ ଶୁଅନ୍ତି ଯେ ରାଣୀଙ୍କ ସହିତ ପଦେ କଥାବାର୍ତ୍ତା ହେବା ପାଇଁ ଦେଖା ସମୟ ମିଳେନି। ଦିନେ ସକାଳେ ରାଣୀ କହିଲେ, ଏତେ କଥା ବୁଝିକି ଆମକୁ ମିଳୁଛି କ'ଣ? ସାଙ୍ଗରେ ଟିକେ ବସିପାରିଲେନି, ହସିପାରିଲେନି, ବୁଲି ପାରିଲେନି, ଖାଇପାରିଲେନି, କୁଆଡ଼େ ଯାଇପାରିଲେନି, କ'ଣ ମିଳୁଛି? ତମେ ରାଜା, ମୁଁ ରାଣୀ କହି କହି କ'ଣ ଲାଭ? ଗୁଡ଼େ ବସ୍ତ୍ର ପିନ୍ଧି ଖାଲି ଯାହା ରାଜବାଟିକି ଯାଉଛି, ସୁଖ କାହିଁ? କହିଲା କ'ଣ ସୁଖ ନାହିଁ, ଆଉ କ'ଣ କରିବା, ରାଜା ହେଇଛି କରିବିନି। କହିଲା ଆମ ଘରେ କାମ କରୁଥିବା ସେଇ ଲୋକଟାକୁ ଦେଖ କି ସୁଖରେ ଅଛି। ରାଜବାଟରୁ ଲେଖିଦେଲେ ତ ଘରେ ପାଖରେ ଗୋଟେ କୁଡ଼ିଆରେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଯେ ରାଜବାଟରେ ସେବା କରୁଛନ୍ତି। କ'ଣ କରୁଛନ୍ତି? ଆନନ୍ଦରେ ବସିକି ହରି ଭଜନ କରୁଛନ୍ତି, ଭଗବାନଙ୍କ ଭଜନ କରୁଛନ୍ତି। ରୁଟିରେ ଘିଅ ମାରିକି ଡାଲି ଫୁଟେଇ ଖାଉଛନ୍ତି, ବାସନା ଚାରିଆଡ଼ିକି ବୁଲୁଛି। ତାଙ୍କ ଘରେ ଯେତେ ଗାଈ ରଖି ତା ଘିଅ ଖାଇକି। କହିଲା କେଡ଼େ ସୁନ୍ଦରରେ ଅଛନ୍ତି। କହିଲା ଆଲୋ, ସେ 99 ଫେରରେ ପଡ଼ିନାହାନ୍ତି ବୋଲି ଅବସ୍ଥାରେ ପଡ଼ିଛନ୍ତି। 50 ବର୍ଷ ଭିତରେ 50 ଥର ଏକୁ ଶୁଣିଥିବେ, ପୁଣି ଥରେ ଆପଣ ମନେ ପକାଉଛି। କହିଲା 99 ଟଙ୍କା ଫେର କିଆ ହେ? କହିଲା 99 ଟଙ୍କା ବାନ୍ଧିକି ରୁମାଲରେ ତାଙ୍କ ଘରେ ପକେଇଦେ, ଫେରଟା କ'ଣ କିଛି ଦିନ ପରେ ଜାଣିବ। ରାଣୀ ତାଙ୍କର ଚୁପ୍ କରି ନେଇ 99 ଟଙ୍କା ତାଙ୍କ ଘରେ ଗଳେ ପକେଇ ଆସିଲେ। ଦିନେ ତା ସ୍ତ୍ରୀ ଘର କରୁ କରୁ ଦେଖିଲା, ଗଣିଲା, ପଇସା ପାଇଲା, ଭାରି ଖୁସି। ପଇସାଟାକୁ ବସି ଗଣିଲା, ଦେଖିଲା ବେଳକୁ 99, 100 ତ ହଉନି। ଆଉ ବାରମ୍ବାର ଗଣିଲା, କହିଲା ଭୁଲ ଗଣି ଦଉଛି କି, ଗୋଟେ ଟଙ୍କା କୋଉଠି ଗୋଟେ ଡବଲ ପଳେଇଲା କି କ'ଣ? 99 ଟଙ୍କା କିଏ ଦବ? ଦେଇଥିବ 100 ଦେଇଥାନ୍ତା, 80 ଦେଇଥାନ୍ତା, କ'ଣ ଦେଇଥାନ୍ତା? ବାରମ୍ବାର ଗଣୁଛି ତ ଆଉ ସେଇ ତ 99। ଆଉ କହିଲା ଦେଲ ତ ଦେଲ ପ୍ରଭୁ, 99 ଦେଲ, ଆଉ ଗୋଟେ ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ସେଠି ସ୍ୱାମୀ ସ୍ତ୍ରୀ 2 ଜଣ ବିଚାର କଲେ, ଡାଲି ଖାଇବା, ଡାଲିର ଘିଅ ପକେଇବାନି, ସେଇ ଯେଉଁ ଟଙ୍କାଟେ ବଳିବ 100 କରିବା, ଆଉ କ'ଣ? ସେଠୁ ଡାଲିର ଘିଅ କମେଇ ଦେଲା ବେଳକୁ କ'ଣ ଟଙ୍କାଟି ହବ କି? ସେ ବଢ଼ି ବଢ଼ିକି ହେଲା 101। କହିଲା ହାଇରେ, ହେଲା ତ ହେଲା 101, ଆଉ ନ ହେଇଥିଲେ 110 ହେଇଥାନ୍ତା। କ'ଣ କରିବା? ରୁଟିର ଡାଲି, ରୁଟିର ଯେଉଁ ଘିଅ ମାରୁଛେ କମେଇଦେବା। ସେଠୁ ଧୀରେ ଧୀରେ କମିଲା। ସେଠୁ କ'ଣ କରିବା ନା ଡାଲି କମେଇଦେବା, ଖାଲି ରୁଟି ଖାଇଦେବା। ତାପରେ ଧୀରେ ଧୀରେ କିଛି ପଇସା ହେଲା ପରେ କ'ଣ କରିବା ନା ଧାନ ଆଣିବା, ବ୍ୟବସାୟ କରିବା, ଚାଲିଲା ସେଇଠୁ ଆଉ କ'ଣ। କିଛି ଦିନ ପରେ ରାଜା ଦିନେ ପଚାରିଲେ, କହିଲେ ଆଉ ଘିଅର ବାସନା ଆସୁଛି ନା? କହିଲା କାହିଁ, ଆଉ ତ ତାଙ୍କ 2 ଜଣ କରୁନି। କହିଲା ଆଉ ଭଜନ ଫଜନ କରୁଛନ୍ତି ନା? କହିଲା ନା, ଆଉ ପ୍ରଭୁ ଭଜନ ନାହିଁ, ଆଉ ତ କାହିଁ ପ୍ରାର୍ଥନା ପ୍ରାର୍ଥନା କିଛି ଶୁଭୁନି। କହିଲା ଆଉ ଦେଖିଛୁ ନା କେତେବେଳେ ମନ୍ତ୍ର ଫନ୍ତ୍ର ପଢ଼ିବା, ସାଙ୍ଗରେ ବସିବା, ହସ ଖୁସି କରିବା? କହିଲା ନା, କିଛି ତ କାହିଁ ନାହିଁ। କହିଲା ମୁଁ ତୋତେ କହିଥିଲି ନା 99 ଫେର ପଡ଼ିଗଲେ ବୋଲି। ସବୁ ତ ସେ 99 ଫେର, ଆଉ 99 କେ ଫେର ମେ ତ ପଡ଼େ ଆଉ କ'ଣ ପଡ଼ିଛୁ ତ, ଆଉ କ'ଣ? ମଲା ପର୍ଯ୍ୟନ୍ତ ଅର୍ଥ ଆଉ ଧର୍ମ କାହିଁ, ପରମାର୍ଥ କାହିଁ? ଆମ ଶାସ୍ତ୍ରରେ କୁହାହେଇଛି ଚାରିଟା ପୁରୁଷାର୍ଥ: ଧର୍ମ, ଅର୍ଥ, କାମ, ମୋକ୍ଷ। କ'ଣ ବୁଝୁଛନ୍ତି ତ? ଏକ ନମ୍ବରଟା କ'ଣ? ଧର୍ମ। 2 ନମ୍ବରଟା ଅର୍ଥ। ଯେ ଧର୍ମକୁ ଛାଡ଼ି ଅର୍ଥ ରୋଜଗାର କରେ କେତେ ନମ୍ବର ଲୋକ ଆଜ୍ଞା? ଆଉ ବୁଝୁଛନ୍ତି ତ? ସମାଜରେ ଯେଉଁମାନେ 2 ନମ୍ବର ଲୋକ, ସେ ଏକ ନମ୍ବର କାମ କୋଉଠି କରିବେ? ଟିକେ ବୁଝନ୍ତୁ। ସେଥିପାଇଁ କୁହାଯାଇଥିଲା ଏକ ନମ୍ବର ଧର୍ମ। ଆଉ ଶାସ୍ତ୍ରରେ ମନୁ କହିଛନ୍ତି ଧର୍ମ ତାଙ୍କର ହବନି। କୋଉମାନଙ୍କର? କହିଲା ଧର୍ମ କାମେ ଅର୍ଥ କାମେ ସ୍ୱଶକ୍ତାନମ ଧର୍ମ ଜ୍ଞାନମ ବିଧୀୟତେ ଧର୍ମ ଜିଜ୍ଞାସମାନାନମ ପ୍ରମାଣଂ ପରମ ସ୍ମୃତି। ଯେଉଁମାନେ ଅର୍ଥ କାମରେ ଅନାସକ୍ତ ହେବେ ସେଇମାନଙ୍କର ଧର୍ମ ହେବ। ଆଉ ଯେଉଁମାନେ ମଲା ପର୍ଯ୍ୟନ୍ତ ଅର୍ଥ ପଛରେ ପଡ଼ିଥିବେ ଧର୍ମ ହବନି। ମୁଁ କହୁନି, ମନୁ କହିଛନ୍ତି। ଅର୍ଥ କାମେଶୁ ଅସକ୍ତାନମ, ଅର୍ଥ କାମରେ ଅନାସକ୍ତ ହେଲେ ଧର୍ମ। ଆଉ ମଣିଷ ତ ମଲା ପର୍ଯ୍ୟନ୍ତ ଅର୍ଥ କରିବୁ କ'ଣ? ଆଉ ପରମାର୍ଥ କୋଉଦିନ କରିବ? ଆରେ ଭାଇ, ବର୍ତ୍ତମାନ ଏମିତି ମଣିଷ ସମୟ ହେଉଛି ନା ନା, ଘରେ ରୋଷେଇ କରିକି ସ୍ତ୍ରୀ ଚାହିଁଛି, ଖାଇବାକୁ ବେଳ ନାହିଁ, ଘରେ ପିଲା ଅପେକ୍ଷା କରିଛନ୍ତି। ମୁଁ ଦିନେ ଗୋଟେ ପରିବାର ପହଞ୍ଚିଲି, ପରେ ପଚାରିଲି, ମୁଁ ବାବୁରେ, ବାପା ସହିତ କେତେ ସମୟ ବସୁଛ? କହିଲା ଆଜ୍ଞା ମାସେ ହେଲା ବସିନୁ। ମୁଁ ମାନେ? କହିଲା ଆମେ ଶୋଇଥିବୁ, ବାପା ଆସିଥିବେ, ପୁଣି ସକାଳୁ ଆମେ ଉଠିଲା ବେଳକୁ ବାପା ଯାଇସାରିଥିବେ। ମୁଁ ବଢ଼ିଆ ହେଲା। ମୁଁ ବାପାଙ୍କ ଫଟୋ ଦେଖିଛୁ ତ? କହିଲା ହଁ, ସବୁବେଳେ ଦେଖିଛୁ, ବାପା ମା 2 ଜଣଙ୍କର ଫଟୋ ଆମ ଘରେ ଅଛି। ମୁଁ ଏଇଭଳିଆ ଫଟୋ ଦେଖି ଦେଖି ତୁ ଫଟୋରେ ଦେଖିବୁ, ଆଉ ତ ତାକୁ ଦେଖିପାରିବୁ ନା। ଆଉ କାହିଁକିନା ଅର୍ଥ ପଛରେ ପଡ଼ିଥିବା ଲୋକ ପରମାର୍ଥ କଥା କୋଉଠୁ ବୁଝିବ?
କ'ଣ ବୁଝୁଛନ୍ତି ତ? ମାକୁ ସମୟ ନାହିଁ, ବାପାକୁ ସମୟ ନାହିଁ। ସବୁଠାରୁ ବଡ଼ କଥା ହେଲାଣି, ଆମ ଛୁଆମାନେ ବର୍ତ୍ତମାନ ଆଉ ବାହା ହେବାକୁ ଇଚ୍ଛା କରୁନାହାନ୍ତି, ପୁଅ କି ଝିଅ। ଆଉ ଯଦି ବାହା ହେଲେ ବର୍ତ୍ତମାନ ଛୁଆ ପିଲାର ବାପା ମା ହେବାକୁ ଇଚ୍ଛା ନାହିଁ। ଆଉ ଯଦି ବି ହେଲା ଛୁଆ ପିଲା ଗୋଟେ, ଆଉ 10 ବର୍ଷ ପରେ ଦେଖିବେ ମାମୁଁ ସମ୍ପର୍କ ପଳେଇବ, ମାଉସୀ ସମ୍ପର୍କ ପଳେଇବ, ଦାଦା ପଳେଇବ, ଖୁଡ଼ି ପଳେଇବ। କ'ଣ ବୁଝୁଛନ୍ତି ତ? କାହିଁକି ପଳେଇବ? ମାର ସିନା ଭାଇଟେ ଥିଲେ ମାମୁଁ ହବ, ସବୁ ତ ଗୋଟେ, ଆଉ କ'ଣ? ନନ୍ଦନକାନନ ଲେଖାଯିବ ମାର ଭାଇ କି ମାମୁଁ କୁହାଯାଏ। ଯାଇ ନନ୍ଦନକାନନ ବାଘ ଭାଲୁ ଦେଖିଲା ଭଳିଆ ଦେଖିବ ସେତେବେଳେ। ଆମ ମା ମାନେ 5ଟା 7ଟା ଜନ୍ମ ଦେଇଥିଲେ। ମୁଁ ପଚାରିଲେ କେତେ ଭାଇ? ନା 5 ଭାଇ 4 ଭଉଣୀ। ଆମ ମା ଗୁଡ଼ା କାମ କରୁନଥିଲେ, ତମେ ସବୁ କେବଳ କାମ କରୁଛ। କାହିଁକି ସମ୍ପର୍କ ନଷ୍ଟ କରୁଛ? ଏକୁ ଯଦି ଆମେ ଭୋଗ କହିବା, ଏକୁ ଯଦି ଆମେ କହିବା ଉପଯୁକ୍ତ ମାନବିକତା, ଦାନବ କାହାକୁ କହିବା? କେବଳ ଭୋଗ କରିବା ପାଇଁ ଜନ୍ମ ନେଇଛୁ। ଆମର ସୌନ୍ଦର୍ଯ୍ୟ ନଷ୍ଟ ହବନି, ଆମର ପରିବାର ନଷ୍ଟ ହବନି, ଆମ ସୁଖ ସୁବିଧା ନଷ୍ଟ ହବନି। ତା ପାଇଁ ବାପା ଚାଲିଯାଉ, ମା ଚାଲିଯାଉ, ଭାଇ ଚାଲିଯାଉ, ବନ୍ଧୁ ଚାଲିଯାଉ, କିଛି ଚିନ୍ତା ନାହିଁ, କିନ୍ତୁ ମୁଁ ସୁଖରେ ରହିବି। ବନ୍ଧୁ, ମୁଁ ଆପଣଙ୍କୁ କହୁ ଜାଣିଥାନ୍ତୁ, ଯେଉଁମାନେ ସଂଗଠନରୁ ଦୂରେଇ ଯାଇଛନ୍ତି, ଆପଣ ଗୋଟେ ସଂଗଠନ କରୁଛନ୍ତି, 50 ବର୍ଷ ପୂର୍ତ୍ତି ଉତ୍ସବରେ ସୁବର୍ଣ୍ଣ ଜୟନ୍ତୀ ପାଇଁ ଏକ ସଂଗଠନ କରିଛନ୍ତି। ସଂଗଠନରୁ ଦୂରେଇ ଗଲେ କେତେ ମୂଲ୍ୟ କମିଯାଏ, ମୁଁ ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ। ପରିବାର କ୍ଷେତ୍ରକୁ ଯାଆନ୍ତୁ ନାହିଁ, ଆପଣଙ୍କର ମୂଲ୍ୟ କମିଯିବ, ଆପଣଙ୍କୁ ସମ୍ମାନ ମିଳିବନି। ଗୋଟେ ଛୋଟିଆ ଉଦାହରଣ ଦେଉଛି। ଆପଣ ବଜାରରେ ଅଙ୍ଗୁର ବିକ୍ରି ହେଉଥିବ, ଆଜ୍ଞା ଉଦାହରଣ ଦେବି ଆପଣଙ୍କୁ, ଆପଣ ଜାଣିନାହାନ୍ତି, ଅଙ୍ଗୁର ବିକ୍ରି ହେଉଥିବ। ଅଙ୍ଗୁର ଦୋକାନ ଗଲାବେଳେ ଦେଖିବେ 2 ପ୍ରକାର ଅଙ୍ଗୁର ଅଛି। କ'ଣ ବୁଝୁଛନ୍ତି ନା? ଗୋଟେ ନେନ୍ଥାରେ ବନ୍ଧା ହେଇଥିବ, ପେନ୍ଥାରେ ଥିବା ଅଙ୍ଗୁର, ଆଉ ଗୋଟେ ପାଖରେ ଥିବା ଗୋଟିକିଆ ଅଙ୍ଗୁର। ଗୋଟେ ଗୋଟେ ଥିବ ଅଙ୍ଗୁର, ଦେଖିଛନ୍ତି ନା? ଆଜ୍ଞା ହଁ, ତାକୁ ପଚାରି ଯୋଉଟା ନେନ୍ଥାରୁ ଝଡ଼ିଛି, କ'ଣ ବୁଝୁଛନ୍ତି ସାର୍? ନବ ଅଙ୍ଗୁର କିଛି ଖରାପ ହେଇଯିବନି, କେବଳ ପେନ୍ଥାରୁ ଝଡ଼ିଛି। ତାକୁ ପଚାରିବେ ଅଙ୍ଗୁର ଦାମ, ସେ କହିବ ନେନ୍ଥାଟା ହେଉଛି 120, ଗୋଟାଟା ହେଉଛି 80। କିରେ ଏକା ଅଙ୍ଗୁର, ସେଥିରେ ପୁଣି ନେନ୍ଥାଟା କିଣିଲେ ତା ସାଙ୍ଗରେ ସେଇ ବିନା ପଇସାରେ କିଣିବି, ସେଇ ଯୋଉ ତାର ଯୋଉ କ'ଣ ତା ନେନ୍ଥାଟା ଯୋଉ ଖାଲି ବିନା, ସେଇଟା ବି ପଇସା ଦେଇ କିଣିବି ନା ନାହିଁ? କିନ୍ତୁ ଏ ତ ବିନା ପଇସାରେ ପୁରା ଲାଭ ହେବ, ଏତେ କମ୍ କେମିତି? କହିଲା ଯିଏ ନେନ୍ଥାରୁ ଖସେ ତା ଦାମ ଖସେ, ଯିଏ ସଂଗଠନରୁ ଯାଏ ତା ଦାମ କମିଯାଏ। ବୁଝୁଛନ୍ତି ନା? ଟିକେ ମନେ ପକେଇ ବସନ୍ତୁ। ଯେ ପରିବାରରୁ ଅଲଗା ହୁଏ ତା ଦାମ କମେ। ତମକୁ ଏକୁଟିଆ କିଏ ପଚାରନ୍ତିନି, ଭାରି ଭଲ ଲାଗେ ନା? ପର ଲୋକକୁ ନିଜର କରିବା ଭଲ ଲାଗେ, ନିଜର ଲୋକଟାକୁ ପର କରିଦେଲେ କେମିତି ଭଲ ଲାଗୁଛି କିଆଣିଆକୁ? ସବୁବେଳେ ତମେ ଦୋଷ ଦେଖିଲେ ଆଉ କଣ ଦେଖିବା? ଆରେ ଭାଇ ଭଲରେ ବୁଝ, ଜୀବନରେ କିଏ କଣ କଲା ବଡ଼ କଥା ନୁହେଁ, ମୁଁ କେତେ ଅନ୍ୟ ପାଇଁ କରିଛି ସେଇଟା ବଡ଼ କଥା। କର୍ମଫଳ ଉପରେ ଯଦି ବିଶ୍ୱାସ ଅଛି, କିଏ କଣ କରୁଛି ଅଲଗା କଥା, ମୁଁ ଅନ୍ୟମାନଙ୍କ ପାଇଁ କଣ କରୁଛି, ମୁଁ ସମାଜ ପାଇଁ କଣ କରିପାରିଛି, ଏକଥା ବିଚାର କର।